ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ତାମିଲନାଡୁରେ ଜଣେ ଓଡ଼ିଆ ଶ୍ରମିକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। 4 ଦିନ ପରେ ଆଜି ଗାଁରେ ଯୁବକଙ୍କ ମୃତଦେହ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଟାସପୁର ଗ୍ରାମର ଯୋଗେନ୍ଦ୍ର ମଳିଙ୍କ ପୁଅ ବସନ୍ତ ମଳିକ ଦୀର୍ଘ ବର୍ଷ ଧରି ତାମିଲନାଡୁର କୋଇମ୍ବାଟୋର ଜିଲ୍ଲାରେ ରହି ଠିକା ଶ୍ରମିକ ଭାବେ ଠିକାଦାର ନିକଟରେ ରାଜମିସ୍ତ୍ରୀ କାମ କରୁଥିଲେ। ଗତ ମଙ୍ଗଳବାର ରାତି ସମୟରେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇସାରିବା ପରେ ବିଳମ୍ବିତ ରାତିରେ ପାଖରେ ଥିବା ସେହି ଅଞ୍ଚଳର ଶ୍ରମିକ ଦିନେଶ କୁମାରଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ଦିନେଶ ବସନ୍ତଙ୍କ ଛାତିରେ ଛୁରୀ ଭୁସି ଦେଇଥିଲା। ଫଳରେ ଶ୍ରମିକମାନେ ବସନ୍ତଙ୍କୁ ମେଡିକାଲକୁ ନେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ତାମିଲନାଡୁର ସିଙ୍ଗାଲାରୁ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ଦିନେଶ କୁମାରଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ତାମିଲନାଡୁ ପୋଲିସ। ଠିକାଦାର ସହାୟତାରେ 4 ଦିନ ପରେ ଗାଁରେ ବସନ୍ତଙ୍କ ମୃତଦେହ ପହଞ୍ଚିଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ବସନ୍ତଙ୍କର ତିନି ଗୋଟି ଝିଅ ଏବଂ ଗୋଟିଏ ପୁଅ ଥିବାରୁ ସେମାନେ ଅସହାୟ ହୋଇପଡ଼ିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଚାରିଗୋଟି ଛୁଆଙ୍କୁ କିଭଳି ମଣିଷ କରିବେ ବୋଲି ଚିନ୍ତାରେ ଥିବାବେଳେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ସହ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ତ୍ରୀ ମିନତୀ ମଳିକ ଦାବି କରିଛନ୍ତି। Bureau report, Abhay live.
ମୋତେ 10 ଲକ୍ଷ ଟଙ୍କା ଦଉଛି, ମୁଁ ଛୁଆ ବନ୍ଧକୁ ଚଳେଇବି। ସେଇଟା କିଛି କରିକି ଲାଶ ଆଣିଛନ୍ତି। ମୋତେ ଟଙ୍କା କେତେ ଦେଇଛନ୍ତି ନ ଦେଇଛନ୍ତି ଏଇଟା ଜଣେଇ ନାହାନ୍ତି। ଆଉ ସେଟା ଦେଇଛି କି ନ ଦେଇଛି ମୁଁ ଜାଣିନାହିଁ।